ରିଜନାଲ ଏଆଇ ଇମ୍ପାକ୍ଟ ସମିଟ୍ 2025 ଭୁବନେଶ୍ୱରସ୍ଥିତ ଲୋକସଭା କନଭେନସନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
At the Odisha AI Summit.
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ Majhi ଭର୍ଚୁଆଲରେ ଯୋଗ ଦେଇଥିଲେ।
To contribute towards India's AI future, the summit
IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଏହି ସମିଟ୍ରେ ଯୋଗ ଦେଇଛନ୍ତି। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଏଆଇର ଭୂମିକା, ଗୁରୁତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଦୈନନ୍ଦିନ ଜୀବନରେ ଏଆଇର ଭୂମିକା ଏବଂ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯାଇଛି। ତିନି ସୂତ୍ର ପିପଲ, ପ୍ଲାନେଟ୍, ପ୍ରୋଗ୍ରେସ ଏବଂ ସାତ ଚକ୍ରକୁ ନେଇ ଆଲୋଚନା ହୋଇଥିଲା ଏଆଇ ସମ୍ମିଳନୀରେ। ଓଡ଼ିଶା ଏଆଇ ମିଶନ ପୋର୍ଟାଲ ଆଜି ଲଞ୍ଚ ହୋଇଛି। ଏଆଇକୁ କିଭଳି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ୍ କରାଯାଉଛି। ସୁଭଦ୍ରା ପୋର୍ଟାଲ, କୃଷି ସବସିଡିରେ ଏଆଇର ବ୍ୟବହାର କରାଯାଉଛି। ଆଗକୁ 41ଟି ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ AI ବ୍ୟବହାର କରାଯିବ।
Odisha brings together leaders from government, academia, and industry at the Odisha AI Summit.
Odia ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯିବ।
Today marks a defining moment in our state's technological journey. We are not merely adopting artificial intelligence, we are building the foundation of an AI powered Odisha. This will strengthen governance, speed of service delivery, and empower citizens. Under the double engine Sarkar, to realize the vision of Samruddha Odisha 2036 and Viksit Bharat 2047, we are taking transformative initiatives that combine industrial growth with social progress. Our inspiration to this journey is the visionary leadership of Yashasvi Pradhan Mantri Shri Narendra Modi ji. His dream of an Atmanirbhar Bharat continues to inspire and transform our industrial and digital landscape.
ଆଗାମୀ ମିଡ୍ ଫେବୃଆରୀ 2026ରେ ଇଣ୍ଡିଆ ଏଆଇ ସମିଟ୍ ହେବ। ତା ପାଇଁ ଏଇ ଯେଉଁ ସାତଟା ରିଜନାଲ୍ କନଫରେନ୍ସ, ଯେଉଁଥିର ଆଉଟକମ୍ ଗୁଡ଼ାକ ଭାରତବର୍ଷରେ ଏଆଇକୁ ହବ୍ କରିବା ପାଇଁ ଆମେ କ'ଣ ରୋଡ଼ ମ୍ୟାପ୍ କରିବା, ତା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହାକୁ ପିପୁଲ୍ ସେଣ୍ଟ୍ରିକ୍ କରିବା ପାଇଁ ଆମେ ଥ୍ରୀ ପିଜ୍, ପିପୁଲ୍, ପ୍ଲାନେଟ୍ ଆଉ ପ୍ରୋଗ୍ରେସ୍, ଆ ଉପରେ ଏମ୍ଫାସିସ୍ ଦେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। ଏଆଇ ପାଇଁ ବଜେଟ୍ 2025-26ରେ ରଖିଛୁ। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ସୁଭଦ୍ରା ଯୋଜନା ହଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ ଏଆଇ ମଡୁଲ୍ ଟୁଲ୍ ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି।